आज ही डाउनलोड करें और अपने पसंदीदा शोज का आनंद लें।
ତମେ ଡକ୍ଟର ଯୋଉ ଇଞ୍ଜେକ୍ସନ ଲେଖିଥିଲେ ସେଇ ଇଞ୍ଜେକ୍ସନ ନ ଦେଇ ତମେ ଆଣିଥିବା ଇଞ୍ଜେକ୍ସନ ଏଜେଙ୍କୁ ଦେବାକୁ ଯାଉଥିଲ? କିଏ ଦେଇଛି? କାହିଁକି? ତମେ ଇଞ୍ଜେକ୍ସନ କୋଉଠୁ ଆଣିଲ? ମୁଁ ଠିକ ଇଞ୍ଜେକ୍ସନ ଦେଲା ପରେ ବି ଏଜେଙ୍କୁ ତମେ ଆଣିଥିବା ଇଞ୍ଜେକ୍ସନ କ'ଣ ପାଇଁ ଦେବାକୁ ଯାଉଥିଲ, କୁହ ମତେ?
ହଁ ତ, ଏଇ ଦିଟା ତ ପୁରା ଅଲଗା ଇଞ୍ଜେକ୍ସନ।
ଦେଖା।
ତାହେଲେ ଆମେ ଏବେ କ'ଣ କରିବା? ଏ ଘର ଆମ ହାତରୁ ଚାଲିଯିବ ଆଉ ଆମେ କିଛି ନ କରିପାରି ଚୁପଚାପ ବସିକି ଦେଖିବା?
ଆଚ୍ଛା, ତୁ ତ ଲୟରଙ୍କ ସାଙ୍ଗରେ କଥା ହେଲୁ?
ହଁ, ସେ ଘରର ସବୁ ଲିଗାଲ ପେପର ସାଙ୍ଗରେ ମୋତେ ଦେଖା କରିବା ପାଇଁ କହିଥିଲେ, କିନ୍ତୁ ପେପର ତ ମିଳୁନି।
ପ୍ରୋବ୍ଲେମ୍ ହେଲା ଏଇଆ ଯେ ଏ ଘଟଣା ଘଟିବା ଆଗରୁ ଏ ପେପର ସବୁ ତୋ ଘରୁ କିଏ ଗାୟବ କରିଦେଇଛି।
ରାଘବ, ଏଇସବୁ ରାଘବଙ୍କ ଛଡ଼ା ଆଉ କାହାର ବି କାମ ନୁହଁ।
ଏବେ ଗୋଟେ କାମ ହୋଇପାରିବ। ଯଦି ଏଇ ଘର ଖାଲି କରିବା ପାଇଁ ସେମାନେ କୋର୍ଟରୁ ଅର୍ଡ଼ର ନେଇ ଆସିଥିବେ, ତାହେଲେ କୋର୍ଟରୁ ଗୋଟେ ଷ୍ଟେ ଅର୍ଡ଼ର ଆଣି ଆମେ ସେମାନଙ୍କୁ ଅଟକେଇ ପାରିବା। ଆଉ ୟା ଦ୍ୱାରା ଏ ପ୍ରୋବ୍ଲେମକୁ କିଛି ଦିନ ଆଭଏଡ଼ କରାଯାଇପାରିବ। ନହେଲେ ଲିଗାଲି ଆମେ ସେ ଲୋକ ଏଗନେଷ୍ଟରେ କିଛି ବି କରିପାରିବାନି। ପ୍ରଥମ କଥା ହେଲା, ଏ ଘରର ପେପର ତୋ ପାଖରେ ନାହିଁ, ଆଉ ଏ ଘର ବିକ୍ରି ହେଉଥିବା ପେପରରେ ତୋର ସିଗ୍ନେଚର ଅଛି। ଆଉ କ'ଣ କରିପାରିବା?
ଏ ଅସୁବିଧା ସମୟରେ ଶଶୀ ଘରେ ନାହିଁ।
ଆପଣଙ୍କ ପୁଅଙ୍କ କଥା କୁହନ୍ତୁନି ମା। ଏ ସମୟରେ ସେ କୁଆଡ଼େ ଯାଇକି ବୁଲୁଛନ୍ତି କେଜାଣି, ସେ କଥା କେବଳ ଭଗବାନ ହିଁ ଜାଣିଥିବେ।
ଖୁଡ଼ି, ଜେଜେମା, ଖୁଡ଼ି, ଦାଦାଙ୍କର ମେସେଜ ମୋ ପାଖକୁ ଆସିଛି। ଦାଦା ଫାର୍ମ ହାଉସରେ ଅଛନ୍ତି।
ଫାର୍ମ ହାଉସରେ ଅଛନ୍ତି? ଯଦି ଫାର୍ମ ହାଉସ ଯିବାର ଥିଲା ତାହେଲେ ସମସ୍ତଙ୍କୁ କହିକି ଯାଇଥିଲେ କ'ଣ ହେଇନଥାନ୍ତା?
ଫାର୍ମ ହାଉସ କାହାକୁ କିଛି ନ କହିକିରି ସେ ସେଠିକି ଗଲା କ'ଣ ପାଇଁ?
SMS ତ ମୁଁ କେତେବେଳେ ଆସିଥିଲା? ତୁମେ କଲ୍ କରିଥିଲ?
ମେସେଜ ତ କେତେବେଳୁ ଆସିଲାଣି, କିନ୍ତୁ ମୁଁ ପରେ ଦେଖିଲି। ଆଉ ମୁଁ ଯେତେବେଳେ ଫୋନ୍ କଲି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ଦାଦା ବି ଗୋଟେ ଆଶ୍ଚର୍ଯ୍ୟ ଲୋକ। ଯେଉଁ ସମୟରେ ସିଏ ଆମମାନଙ୍କ ସାଙ୍ଗରେ ରହିବା ଉଚିତ, ସେ ସମୟରେ ସିଏ
ଦାଦା 2 ଦିନ ଫାର୍ମ ହାଉସରେ ରହିକି ଘରକୁ ଫେରି ଆସିବେ ବୋଲି ମେସେଜରେ ଲେଖିଛନ୍ତି।
ଭଗବାନ ଜାଣନ୍ତି ସେ ମଣିଷ ମୁଣ୍ଡରେ କି ଭୂତ ପଶିଛି। ଫାର୍ମ ହାଉସ କ'ଣ ପାଇଁ ଗଲେ କେଜାଣି? ଘରେ ଯେତେବେଳେ ଏତେ ଟେନସନ୍ ଚାଲିଛି, ସମସ୍ତେ ଏତେ ଟେନସନରେ ଅଛନ୍ତି।
ସାର୍, ଏ ବାବୁ ହସ୍ପିଟାଲରୁ ଆସିଛନ୍ତି ଆପଣଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ।
ଆଚ୍ଛା, ଠିକ୍ ଅଛି, ତୁମେ ଯାଅ।
ଆଜ୍ଞା।
ଆକ୍ଚୁଆଲି ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି ତ, ଏସବୁ ଭିତରେ ମୋର ମନେ ନାହିଁ ଇଞ୍ଜେକ୍ସନ୍ ନେବା କଥା।
ଆପଣ ବସନ୍ତୁ ନା।
ମୋ ପାଖରେ ସମୟ ନାହିଁ, ମୁଁ ଗୋଟେ ଅଲଗା ଜାଗା ଯିବାର ଅଛି।
ଠିକ୍ ଅଛି, ମୁଁ ତାହେଲେ ଯାଇକି ଡକ୍ଟର ଯେଉଁ ପ୍ରେସକ୍ରିପସନ୍, ସିରିଞ୍ଜ ଆଉ ଇଞ୍ଜେକ୍ସନ୍ ଦେଇଥିଲେ ଯାଇକି ନେଇ ଆସୁଛି।
ଆପଣ ବସିଯାଆନ୍ତୁ।
ଆଜ୍ଞା।
ଏଇ ନିଅନ୍ତୁ।
ଟି ସାର୍ଟ ଉଠାନ୍ତୁ, ହାତରେ ଇଞ୍ଜେକ୍ସନ୍ ଦେବା।
ଆଜ୍ଞା।
ସାରିକି ହସ୍ପିଟାଲ ଫେରିବେ। ହାତ ଛାଡ଼ ତାଙ୍କର।
ମାନେ କ'ଣ କରୁଛ ତମେ? ଏମିତି ସିରିଞ୍ଜଟାକୁ ଫୋପାଡ଼ି ଦେଲ କ'ଣ ପାଇଁ?
ଏ ଦୁଇଟା ବୋଟଲକୁ ସମସ୍ତେ ଦେଖନ୍ତୁ। ଏଇ ଦୁଇଟା ଯାକ ଇଞ୍ଜେକ୍ସନ ବୋଟଲ ପୁରାପୁରି ଅଲଗା। ତମେ ଡକ୍ଟର ଯୋଉ ଇଞ୍ଜେକ୍ସନ ଲେଖିଥିଲେ ସେଇ ଇଞ୍ଜେକ୍ସନ ନ ଦେଇ ତମେ ଆଣିଥିବା ଇଞ୍ଜେକ୍ସନ ଏଜେକୁ ଦେବାକୁ ଯାଉଥିଲ? କିଏ ଦେଇଛି? କାହିଁକି? ତମେ ଇଞ୍ଜେକ୍ସନ କୋଉଠୁ ଆଣିଲ? ମୁଁ ଠିକ ଇଞ୍ଜେକ୍ସନ ଦେଲା ପରେ ବି ଏଜେଙ୍କୁ ତମେ ଆଣିଥିବା ଇଞ୍ଜେକ୍ସନ କ'ଣ ପାଇଁ ଦେବାକୁ ଯାଉଥିଲ, କୁହ ମତେ।
ହଁ ତ, ଏଇ ଦୁଇଟା ତ ପୁରା ଅଲଗା ଇଞ୍ଜେକ୍ସନ।
ଦେଖା।
ମୁଁ କ'ଣ ପଚାରୁଛି, କୁହ ମତେ।
କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ତତେ କିଛି ପଚରା ହେଲା? ଉତ୍ତର କ'ଣ ପାଇଁ ଦଉନୁ? ଛାଡ଼, ଛାଡ଼, ଚୁପ୍।
ଏ ଯେ ତାକୁ ଚେୟାରରେ ବାନ୍ଧି ଦିଅନ୍ତୁ।
ସନି, ଯା, ଯାଇକି ଚେୟାର ନେଇକି ଆ, ଯା।
ମୁଁ ଦଉଡ଼ି ନେଇକି ଆସୁଛି।
ତତେ କିଛି ପଚରା କଲା ପା, ଉତ୍ତର କ'ଣ ପାଇଁ ଦଉନୁ? କ'ଣ ପାଇଁ ଏ କାମ କରୁଥିଲୁ? ଚାଲ କହ, କହ କହିଲି ବା। ଚାଲ ମତେ, ଚୁପ୍ ଚୁପ୍, ଚାଲ।
ଭାଇ, ଧର।
ସନି, ବାନ୍ଧ। ଚୁପ୍, ଚୁପଚାପ।
ପୁରା ଟାଇଟ୍ରେ ବାନ୍ଧିଛି, ଜମାରୁ ବି ଖସି ପାରିବନି।